ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି, ଆପଣ ଦୈନନ୍ଦିନ ଜୀବନରେ କୌଣସି ମାନସିକ ଚିନ୍ତା ଦେଇ ଯଦି ଗତି କରୁଛନ୍ତି, ଆପଣ କେତେ କ'ଣ କଲେ ମଧ୍ୟ, ଆପଣଙ୍କର ଦେହରେ ଯେତେ ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କୁ ତାହା ଭଲ ଲାଗୁନାହିଁ, ଶରୀର ସବୁବେଳେ ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଗତି କରୁଛି, ଆପଣଙ୍କୁ କ'ଣ କଲେ ମଧ୍ୟ ଭଲ ଲାଗୁନାହିଁ, ତେବେ ଆପଣ ବିଷ୍ଣୁଙ୍କର କେଉଁ ସବୁ ନାମ ଜପ କଲେ ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ସେହିସବୁ କଥା ଜାଣିବାକୁ ଚାହୁଁଥିଲେ ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ଯଦି ଆପଣ ଖାଦ୍ୟ ଭୋଜନ ସମୟରେ ଆପଣ ଜନାର୍ଦ୍ଦନ ବୋଲି କୁହନ୍ତୁ। ଆପଣ ଯେତେବେଳେ ବିପଦରେ ପଡ଼ିଛନ୍ତି ତାହେଲେ ଆପଣ ନାରାୟଣଙ୍କୁ ମନରେ ସ୍ମରଣ କରନ୍ତୁ, ଆଉ ସେହି ସମୟରେ ଓମ୍ ନାରାୟଣ ନମ ବୋଲି କହିପାରିବେ। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣଙ୍କୁ ସୁଖ ନିଦ୍ରା ହେଉନାହିଁ, ତାହେଲେ ଆପଣ ସେତେବେଳେ ପଦ୍ମନାଭ ବୋଲି ଜପ କରନ୍ତୁ। ସେଥିପାଇଁ ମଧ୍ୟ ମନ୍ତ୍ର ଅଛି ଓମ୍ କ୍ଲିଂ ପଦ୍ମନାଭାୟ ନମଃ। ଏଇଭଳି ସବୁ ମନ୍ତ୍ର ଆପଣ ଜପିପାରିବେ। ଆଉ ତୃତୀୟ କଥା ହେଉଛି, ଯେଉଁ ସବୁ ବ୍ୟକ୍ତିମାନେ ଜୀବନରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ବା ତାଙ୍କ ଜୀବନ ଛାଡ଼ିବାକୁ ଯାଉଛି, ସେହି ସମୟରେ ଆପଣ ବାସୁଦେବ ନାଁ ଜପ କରିପାରିବେ, ଆଉ ସେତେବେଳେ ମଧ୍ୟ ଆପଣ ବାସୁଦେବାୟ ନାମ ମଧ୍ୟ ଜପ କରିପାରିବେ। ଏହାଦ୍ୱାରା ସେହି ବ୍ୟକ୍ତିର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି କଥିତ ଅଛି। ଆଉ ଯେଉଁ ରହିଲା, ଆପଣ ଯେତେବେଳେ ଆପଣ କୌଣସି ଏକ ବିପଦରେ ପଡ଼ୁଛନ୍ତି ସେତେବେଳେ ଆପଣ ନାରାୟଣ କହିପାରିବେ। ଆପଣ ଯେତେବେଳେ କିଛି ମେଡ଼ିସିନ ଖାଉଛନ୍ତି ତାହେଲେ ସେତେବେଳେ ଆପଣ ବିଷ୍ଣୁ ବୋଲି କହିପାରିବେ, ବିଷ୍ଣୁ ନାମ ଉଚ୍ଚାରଣ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ସବୁ ବିଷ୍ଣୁଙ୍କର ନାମ ଅଛି। ଆପଣ ପଦ୍ମନାଭ ଆଉ ଜନାର୍ଦ୍ଦନ, ଆପଣ ବିଷ୍ଣୁ, ବାସୁଦେବ, ଏଇଭଳି ସବୁ ଯାହା ଅଛି, ଆପଣ ଏ ଯେଉଁ ମନ୍ତ୍ର ସବୁ କହିଲେ, ଆକୁ ଯଦି ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଏହିସବୁ ଚିନ୍ତାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏଇଭଳି ସବୁ ସାଧୁବାଣୀ ସମ୍ବନ୍ଧୀୟ ଭିଡ଼ିଓ ମୁଁ ସୁନ୍ଦର ସୁନ୍ଦର ଭାବରେ ବନେଇ କରି ଦେବି। ତ ରହୁଛି, ଜୟ ଜଗନ୍ନାଥ।